ପ୍ରଚାର ମଇଦାନରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ଗରଦପୁର ବ୍ଲକ ଅଧୀନସ୍ଥ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମାନସ କୁମାର ରାଉତ ଓ ସମିତି ସଭ୍ୟ ପ୍ରାର୍ଥୀ ମୀର ଫେଜଲ ରବ ପ୍ରଚାର ମଇଦାନକୁ ଓହ୍ଲାଇ ନିଜର 5 ଜଣ ସମର୍ଥକଙ୍କୁ ନେଇ ଡୋର ଟୁ ଡୋର ବୁଲି କରୁଛନ୍ତି କ୍ୟାମ୍ପେନିଂ। ସେ ଆଶା ରଖିଛନ୍ତି, ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ ଜନସାଧାରଣ ତାଙ୍କୁ ଖୋଲା ବହି ଓ ତାଲା ଚାବି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ।
ନମସ୍କାର, ମୁଁ ତେଣ୍ଡାଗୁଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମାନସ କୁମାର ରାଉତ। ନାଇଁ, କୋଭିଡ଼ କଟକଣା ନିୟମକୁ ମାନିକି ଆମେ ଚାଲିଛୁ। ଲୋକମାନଙ୍କର ଶିକ୍ଷା, ରୋଡ଼, ପାନୀୟ ଜଳ ଏଇସବୁ ସମସ୍ୟା ବହୁତ ଅଛି। ଆହୁରି ବହୁତ ଗରିବ ଲୋକ ଇନ୍ଦିରା ଆବାସରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ପାଇଁ ସବୁ କାର୍ଯ୍ୟକ୍ରମ କରିବାକୁ ଆମେ ଆଗେଇ ଆସିଛୁ। ଆଉ ଆଜ୍ଞା, ଆମେ ତ ବିଜେଡ଼ି ଦଳୀୟ ସମର୍ଥିତ ପ୍ରାର୍ଥୀ। ଆଜ୍ଞା, ମୋର ହେଉଛି ଖୋଲା ବହି ଚିହ୍ନ, ସରପଞ୍ଚ ପ୍ରାର୍ଥୀ, ଆଉ ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରନ୍ତୁ।
ନମସ୍କାର, ମୁଁ ତେଣ୍ଡାକଡ଼ା ପଞ୍ଚାୟତରେ PS member ହିସାବରେ ଠିଆ ହେଇଛି। ମୋ ନାଁ ହେଉଛି ମୀର ଫଜଲେ ରବ। କ୍ୟାମ୍ପେନିଂ ତ ବହୁତ ଭଲ ଚାଲିଛି ଆମର, ଠିକ୍ ଅଛି। ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କୁ ଦେଖା କରୁଛୁ, ଲୋକମାନେ ଆଶୀର୍ବାଦ ବି କରୁଛନ୍ତି, ଠିକ୍ ଅଛି। କିଛି ଲୋକ ପାଇଛନ୍ତି କିଛି, ଆଉ ବହୁତ ଲୋକ ପାଇନାହାନ୍ତି। ଆମେ ଯେଉଁ ବୁଲୁଛୁ, ଆମେ ଏଇଆ ଚିନ୍ତା କରୁଛୁ କି ଆମେ କେମିତି ଏତେ ଲୋକଙ୍କୁ ସନ୍ତୁଷ୍ଟ କରିପାରିବୁ ଏତେ କମ୍ ଦିନ ଭିତରେ। ଏଇଆ ମୋର କହିବାର ଅଛି। ଆଉ ଲୋକମାନେ ସମସ୍ତେ ଆମକୁ ସମର୍ଥନ ବି କରୁଛନ୍ତି। ଆମେ ବିଜେଡ଼ି ଦଳରୁ ଠିଆ ହେଇଛୁ, ଠିକ୍ ଅଛି। ଆମର ଯେଉଁ ବିଧାୟିକା ଅଛନ୍ତି ସାବିତ୍ରୀ ଅଗରୱାଲ, ଠିକ୍ ଅଛି, ସେ ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଆମେ ବୁଲୁଛୁ, କୋଭିଡ଼ କଟକଣା ବି ମାନୁଛୁ। ଆଉ ଆମେ ଦେଖୁଛୁ କି ନବୀନ ପଟ୍ଟନାୟକ ସବୁ ପ୍ରକାର ଯୋଜନା କରିଛନ୍ତି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ଆମେ ବୁଲିକି ଦେଖିଲା ବେଳେ କିଛି ଲୋକ ପାଇଛନ୍ତି, ବହୁତ ଲୋକ ପାଇନାହାନ୍ତି। ଆମେ ଏଇଆ ଲକ୍ଷ୍ୟ ନେଇକି ଚାଲୁଛୁ କି ଆମେ କେମିତି ସବୁ ଲୋକଙ୍କୁ ସନ୍ତୁଷ୍ଟ କରିପାରିବୁ, ଆଉ ସବୁ ଲୋକ ଆମକୁ ଯେଉଁ ଆଶା ଭରସା କରୁଛନ୍ତି, ଆମକୁ ଯେଉଁ ଆଶୀର୍ବାଦ କରୁଛନ୍ତି, ତାଙ୍କର ସେଇଆ ଆମ ଉପରେ ସେମିତି ଥାଉ, ଠିକ୍ ଅଛି। ଆମେ ବି ଲୋକମାନଙ୍କୁ କହୁଛୁ ଆଉ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ଆମର ଏଇ ଜିନିଷଟାକୁ ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିବ ଆଉ ଆମକୁ ଲୋକମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। ମୋର ଚିହ୍ନ ହେଉଛି ତାଲା ଚାବି ଚିହ୍ନ। ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ମୁଁ ଠିଆ ହେଇଛି। ଲୋକମାନେ ଆଶୀର୍ବାଦ ଯେମିତି କରୁଛନ୍ତି, ମୋର ଆଶା ସେଇ ହିସାବରେ ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଯାହା କହୁଛି ସେଇଆ କରିକି ଦେଖେଇବି।
ଗରଦପୁରରୁ ଆଶୁତୋଷ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।